କିଛି ଜିନିଷ ବିଷୟରେ କମ୍ପ୍ଲେନ୍ କରୁଛେ, ସେତେବେଳେ ଆମେ ନିଜକୁ ପଚାରିବା କଥା କି ଆମର ଫୋକସ୍ଟା କେଉଁଠି ଅଛି। ଅବଭିୟସଲି ଯଦି ଆମେ କମ୍ପ୍ଲେନ୍ କରୁଛେ, ତାହେଲେ ଆମ ଫୋକସ୍ଟା ନେଗେଟିଭ୍ ଉପରେ ଅଛି। ଏହା ଭାବନ୍ତୁ କି ଆପଣଙ୍କର ଯେଉଁ ଗୋଲ୍ସ ଅଛି, କିଛି ଡ୍ରିମ୍ସ ଅଛି, ସେ ଗୋଲ୍ସ ଆଉ ଡ୍ରିମ୍ସ କ'ଣ କେବେ ନେଗେଟିଭ୍ ହେଇପାରିବ କି? ନାଇଁ ନା, ସେଗୁଡ଼ା ତ ପଜିଟିଭ୍ ହିଁ ଥିବ। ନା, ମୁଁ ଯଦି ଫୋକସ୍ କରିବି ନେଗେଟିଭ୍ ଉପରେ, ସେ ନେଗେଟିଭ୍ ଜିନିଷ ବେଶୀ ବଢ଼ିବ, କିନ୍ତୁ ଯେଉଁ ମୋର ଡ୍ରିମ୍ସ ଆଉ ଗୋଲ୍ସ, ଯେଉଁ ପଜିଟିଭ୍ ଜିନିଷ ଗୁଡ଼ା ଅଛି, ସେଗୁଡ଼ା କମି କମି ଚାଲିବ। ତ ଯେତେବେଳେ ମୁଁ ମୋର ଫୋକସ୍ ବିଷୟରେ ଚିନ୍ତା କରିବି, ମୋତେ ଫୋକସ୍ କରିବାର ଅଛି ମୋର ଡ୍ରିମ୍ସ ଉପରେ, ମୋ ଗୋଲ୍ସ ଉପରେ। କାହିଁକିନା ଫୋକସ୍ ଯେତେ ମୁଁ ଯେଉଁ ଜିନିଷ ଉପରେ ପକାଇବି, ସେ ଜିନିଷ ଏକ୍ସପାଣ୍ଡ ହେଇ ହେଇ ଚାଲିବ। ଯଦି ମୁଁ ମୋ ଡ୍ରିମ୍ସ ବିଷୟରେ ଫୋକସ୍ କରିବି, ତାହେଲେ ମୋ ଡ୍ରିମ୍ସ ଆଉ ଗୋଲ୍ସକୁ କେମିତି ଆଚିଭ୍ କରିବି, ସେଇ ଜିନିଷର ଆଇଡ଼ିଆଜ ଗୁଡ଼ା ଆସିବ। କିନ୍ତୁ ଯଦି ମୁଁ କମ୍ପ୍ଲେଣ୍ଟ ଉପରେ ଫୋକସ୍ କରିବି, ତାହେଲେ ମୁଁ କେଉଁ ଜିନିଷ ଉପରେ କମ୍ପ୍ଲେନ୍ କରୁଛି ଆଉ ଆହୁରି କେମିତି କମ୍ପ୍ଲେନ୍ କରିବି, ତା ବିଷୟରେ ଆଇଡ଼ିଆଜ ଆସିବ, ଯେଉଁଟା ମୋତେ ହେଲ୍ପ କରିବନି। ତ ଆପଣ ସଦାବେଳେ ଦେଖିବେ ଯେ ଆପଣ ଫୋକସ୍ କେଉଁଠି କରୁଛନ୍ତି, ଡ୍ରିମ୍ସ ଉପରେ ନା କମ୍ପ୍ଲେନ୍ ଉପରେ।